ଚିପିଲେ ମୁଖ୍ୟମନ୍ତ୍ରୀ, ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ୟାଙ୍କ ମେସେଜ ଦେଖି ଖୁସିରେ ଝୁମିଲେ ମହିଳା ହିତାଧିକାରୀ। ଗୁରୁବାର ନୂଆ ହିତାଧିକାରୀଙ୍କୁ ଆସିଲା ଧନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିଛି ପ୍ରଥମ କିସ୍ତି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଗଲା।
ପ୍ରଥମେ ସୁଭଦ୍ରା ଆପ୍ଲାଇ କରିଥିବେ ଏବଂ ଆଜି ଏଲିଜିବିଲିଟିରେ ପୁଣି କ୍ରେଡିଟେଡ୍ ହେଉଥିବେ, ତାହେଲେ ଦୁଇଟି କିସ୍ତି, ତିନୋଟି କିସ୍ତି ଯାହା ତାଙ୍କର ବାକି ଥିବ, ସବୁ ପଇସା ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ଯିବ। ତେଣୁ ସୁଭଦ୍ରାରେ ଯୋଡ଼ି ହେଇଥିବା କୌଣସି ହିତାଧିକାରୀ ମାନେ କେବେ ବିଚଳିତ ହେବା କଥା ନୁହେଁ।
1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ମଧ୍ୟ ପାଇବେ ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ବି ସାମିଲ କରାଯାଇଛି। ସେମାନେ ବି ଏକା ବେଳକେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା। 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଛି। ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,881 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ।
ଯଦି ଆପଣମାନେ ହିତାଧିକାରୀ ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରାର ସମସ୍ତ କିସ୍ତି ଆପଣ ପାଇବେ, ଯେବେଠୁ ଆପଣମାନେ ଆପ୍ଲାଇ କରିଛନ୍ତି। 4,57,000ରୁ ଅଧିକ ହିତାଧିକାରୀ, ପାଖାପାଖି 300 କୋଟି ପାଖାପାଖି ଟଙ୍କା ଆମେ ପାଇବା। ଆମେ ମହିଳାମାନଙ୍କୁ ସମ୍ମାନ, ସ୍ୱାଭିମାନ, ସ୍ୱାବଲମ୍ବୀ, ଦକ୍ଷତା, ରୋଜଗାର ଏବଂ ସୁଯୋଗ ଦେବା ପାଇଁ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତରେ ବିକଶିତ ଓଡ଼ିଶା ଏବଂ ଗାଁ ଗହଳିର ମହିଳାମାନେ ଇଏ ବିକଶିତ ଓଡ଼ିଶାର କର୍ଣ୍ଣଧାର ହେବେ।